ଓଡ଼ିଶା ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଅଧୀନରେ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟକ୍ରମ କରୁଛି, ଦିବ୍ୟାଙ୍ଗ ଶିଶୁଙ୍କର ଶିକ୍ଷା, ତାଲିମ ଏବଂ ପୁନର୍ନିବାସ ନିମନ୍ତେ କାର୍ଯ୍ୟ କରୁଛି, ସେଥିରେ ନିୟୋଜିତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଦୀର୍ଘ 40 ବର୍ଷ ଧରି କାମ କରୁଥିବା ସତ୍ତ୍ୱେ ସେମାନଙ୍କୁ ବର୍ତ୍ତମାନ ଅବସରକାଳୀନ ଭତ୍ତା ପ୍ରଦାନ ନିମନ୍ତେ ପ୍ରଦାନରୁ ବଞ୍ଚିତ କରାଯାଉଛି। 1987 ମସିହାରେ ସରକାର ଯେଉଁ ନିୟମ କରିଥିଲେ, ସେଥିରେ ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ କର୍ମଚାରୀମାନେ ସାଧାରଣ ଏବଂ ଶିକ୍ଷା ବିଭାଗର ଅଧୀନରେ ଥିବା ଯେଉଁ ବିଦ୍ୟାଳୟ ଗୁଡ଼ିକର ଯେଉଁ ଶିକ୍ଷକ କର୍ମଚାରୀ ଅଛନ୍ତି, ସେମାନେ ଯାହା ପାଇବେ, ଯେଉଁ ହାରରେ ଦରମା ପାଇବେ, ଯାହା ସୁବିଧା ପାଇବେ, ଏମାନଙ୍କ ମଧ୍ୟ ସେମିତି ବ୍ୟବସ୍ଥା ରହିଥିବା ସତ୍ତ୍ୱେ ସେମାନଙ୍କୁ ସେ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି। 2016 ମସିହାରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେହି ବୈଠକରେ ସିଦ୍ଧାନ୍ତ ନିଆଯାଇଥିଲା ଯେ ଏଇ ଭିନ୍ନକ୍ଷମ ବିଦ୍ୟାଳୟ ବା ସ୍ୱତନ୍ତ୍ର ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ କରାଯିବ। କିନ୍ତୁ ସେହି ସିଦ୍ଧାନ୍ତ କୁ ଚାପି ଦିଆଯାଇଛି ଏବଂ ଆମର ଭିନ୍ନକ୍ଷମ, ଆମର ସାମାଜିକ ସୁରକ୍ଷା ବିଭାଗ ଏବଂ ଅର୍ଥ ବିଭାଗର ଟାଳଟୁଳ ନୀତି ଯୋଗୁଁ କର୍ମଚାରୀମାନେ ଅବସରକାଳୀନ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଯଦ୍ୱାରା ଅବସର ପରେ ସେମାନେ ଏବଂ ତାଙ୍କ ପରିବାର ଦୁଃଖ ଦୁର୍ଦ୍ଦଶାରେ ଭୋଗି କାଳାତିପାତ କରୁଛନ୍ତି। ଅଧିକାଂଶ କର୍ମଚାରୀ ଅବସରକାଳୀନ ଭିତରେ ଏବଂ କାର୍ଯ୍ୟରତ ଭିତରେ ମଧ୍ୟ ସେମାନେ ମୃତ୍ୟୁ ବରଣ କରିଥିବା ସତ୍ତ୍ୱେ ସେମାନଙ୍କର କୌଣସି ସୁବିଧା ସୁଯୋଗ ନେଉନାହିଁ। ଆମର ଏକମାତ୍ର ମୁଖ୍ୟ ଦାବି ହେଉଛି ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ କରିବା ପାଇଁ ଆମର ମୁଖ୍ୟ ଦାବି। ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଗଣଧାରଣା ଦେଇଛୁ ଏବଂ ଆମର ଦାବି ଯଦି ପୂରଣ ନ କରାଯାଏ, ତାହେଲେ ଆମେ ନବୀନ ନିବାସ ଅଭିମୁଖ୍ୟ ମଧ୍ୟ ଯାତ୍ରା କରିବୁ।